ରାଇରଙ୍ଗପୁର ପଶ୍ଚିମ ମୟୁରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ବଜେଟର ଓଡ଼ିଶାର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଉପସ୍ଥାପନ କରାଯାଇନାହିଁ। ଏଥିରେ ରେଳ ଓ ଗରିବମାନଙ୍କର ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଓଡ଼ିଶା ଯେପରି ଆଗରୁ ଥିଲା, ଏବେ ମଧ୍ୟ ସେହି ପରିସ୍ଥିତିରେ ରହିଛି। ଓଡ଼ିଶାର ଲୋକମାନେ କିଭଳି ବଜେଟର ଉପକୃତ ହେବେ, ତା ନେଇ ଅଧୁନା କେନ୍ଦ୍ରୀୟ ବଜେଟ ପରିଦୃଶ୍ୟମାନ ହେଉନାହିଁ ତଥା ଆଗାମୀ ଫେବୃଆରୀ 6 ତାରିଖ ଗୁରୁଣ୍ଡିଆ ଶହୀଦ ଦିବସ ପାଳନ ହେଉଥିବାରୁ ତାହାକୁ କିପରି ସୁଚାରୁ ରୂପେ ପାଳନ କରାଯିବ, ତାହା ମଧ୍ୟ ଆଲୋଚିତ ହୋଇଥିଲା। ଉକ୍ତ ଶହୀଦ ଦିବସରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ନେତୃମଣ୍ଡଳୀୟ ଲୋକ ଯୋଗଦାନ କରିବାର ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକର ଝାଡ଼ଖଣ୍ଡ କର୍ମୀ ଯୋଗଦାନ କରିବାର ଅଭିପ୍ରାୟ କରିଛନ୍ତି। ଉକ୍ତ ବୈଠକରେ ରାଜ୍ୟ ପ୍ରବକ୍ତା ଶ୍ୟାମଚରଣ କିସ୍କୁ, ଜିଲ୍ଲା ପ୍ରବକ୍ତା ସୁନୀଲ ମାଝୀ, ସାଧାରଣ ସମ୍ପାଦକ ଦୁବରାଜ ନାଗ, ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ସମ୍ପାଦକ ଏସ୍.କେ. ଅବଦୁଲ ମନାନ, ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ ଓ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ପ୍ରବକ୍ତା ସନ୍ତୋଷ ମୁର୍ମୁ ପ୍ରମୁଖ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଚଳିତ କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ଦଳ ତରଫରୁ ଆମର ଏହାକୁ ଲୋକାଭିମୁଖୀ ବଜେଟ୍ ହିସାବରେ ଆମେ ପରିଗଣନା କରୁନାହୁଁ। କାରଣ ଚଳିତ ବଜେଟ୍ରେ ସାଧାରଣ ବର୍ଗ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ସେଭଳିଆ ଯୋଜନା ବା ପ୍ରସ୍ତାବ ନାହିଁ। ବିଶେଷ କରି ଆପଣମାନେ ଜାଣିଥିବେ, ଆମ ଦେଶରେ ସବୁଠୁ ଅଧିକ ଗରିବ ଲୋକ ମନରେଗାରେ ଉପକୃତ ହୋଇଥାନ୍ତି ଏବଂ ସବୁଠୁ ବେଶୀ ମନରେଗା ଯୋଜନାରେ ହିଁ ଲୋକଙ୍କୁ ସିଧାସଳଖ ରୋଜଗାର ଦେଇଥାଏ। ଚଳିତ ବଜେଟରେ ଅନ୍ୟ ବର୍ଷ ତୁଳନାରେ ତାକୁ ଘଟେଇ ଦେଇଛନ୍ତି। ବେକାର ଯୁବକ ଯୁବତୀମାନଙ୍କର ଆତ୍ମନିର୍ଭର ହେବା ଭଳି କୌଣସି ଆଖିଦୃଶିଆ ଯୋଜନା ନାହିଁ, ଯାହାଫଳରେ କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହା ସହିତ ଆପଣଙ୍କର ବିଶେଷ କରି ଆଦିବାସୀ, ହରିଜନ ଏବଂ ସଂଖ୍ୟାଲଘୁମାନଙ୍କ ପାଇଁ ସ୍ୱତନ୍ତ୍ର କୌଣସି ଯୋଜନା ନାହିଁ। ତ ଏଇଭଳି ଭାବରେ ଯଦିଓ ଆଉ ଗୋଟିଏ ଯୋଜନା ପାଇଁ ସେ ବହୁତ ଡିଣ୍ଡିମ ପିଟୁଛନ୍ତି, ସର୍ବନିମ୍ନ ଆୟ ସୀମା 5 ଲକ୍ଷରୁ 7 ଲକ୍ଷ କରିଛନ୍ତି, ଏଇଟା ଆମେ ସ୍ୱାଗତ କରୁଛେ ଗୋଟେ ଦୃଷ୍ଟିରୁ। କିନ୍ତୁ ସେ 7 ଲକ୍ଷ ଯେଉଁ କରିଛନ୍ତି, ତାର ସାଧାରଣ ଲୋକ କୌଣସି ବେନିଫିଟ୍ ନେଇପାରିବେନି। କାରଣ ଦେଶରେ ଅଧିକାଂଶ ଲୋକ ମାସକୁ 10,000 ରୋଜଗାର କରିବା ଅବସ୍ଥାରେ ନାହାନ୍ତି। ତେଣୁ ସେ 5 ଲକ୍ଷ ବଦଳରେ 7 ଲକ୍ଷ କଲେ ବି ସାଧାରଣ ବର୍ଗ ଲୋକଙ୍କର କୌଣସି ହିତ ସାଧନ ହେଇପାରୁନି। ତେଣୁ ଏଇ ବଜେଟ୍ ଲୋକାଭିମୁଖୀ ହେଇନାହିଁ, ଏହାକୁ ଦଳ ତରଫରୁ ଆମେ ଖଣ୍ଡନ କରୁଛୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।